ପାଟଣାଗଡ଼ ପାର୍ସଲବୋମା ଘଟଣା ସାରା ରାଇଜେ ଚହଲ ପକେଇଥିଲା। ପାର୍ସଲବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଗଲା କିଛିଦିନ ହେଲା ପୁଞ୍ଜିଲାଲଙ୍କ ସ୍ପଣ୍ଡିଲାଇଟିସ୍ ସମସ୍ୟା ଦେଖାଦେଇଛେ, ଯେନ୍ଥିର୍ ଲାଗି ପୁଞ୍ଜିଲାଲଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିଲା। ପୁଞ୍ଜିଲାଲଙ୍କର କିଛିଦିନ ହେଲା ବେକେ ଦରଦ ହେଉଥିଲା। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ନାୟୁ ସମସ୍ୟା ରହିଥିବା ଜଣାପଡ଼ିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସ୍ନାୟୁ ବିଶେଷଜ୍ଞ ନାଇଁ ଥିବାର୍ ଲାଗି ତାଙ୍କୁ ବୁର୍ଲା ନିଆଯାଇଥିଲା। ବେଲବୁଡ଼େ ସେ ବୁର୍ଲାରୁ ଫିରିଥିବା ସୂଚନା ମିଲିଛେ। ଇତାର ଆଗରୁ ପୁଞ୍ଜିଲାଲଙ୍କର ପେଟ୍ ଆର୍ ଆଣ୍ଠୁ ସମସ୍ୟା ଲାଗି ତାଙ୍କୁ ବିବିଏମସିଏଚ ନିଆଯାଇଥିଲା। ଦିହି ଖରାପ ହେଉଥିବାର ଲାଗି ପୁଞ୍ଜିଲାଲ ହାଇକୋର୍ଟରେ ଜାମିନ ଆବେଦନ କରିଥିବା ସୂଚନା ମିଲିଛେ, ଯେନ୍ଥିର୍ ଲାଗି ହାଇକୋର୍ଟ ତାଙ୍କ ରିପୋର୍ଟ ମାଗିଛନ୍। ଇଥିର୍ ଲାଗି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ମିଲିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।